ଏଟିଏମ୍ ଲୁଟ୍ ଘଟଣାର ଫଦ୍ଧାଫାସ କଲେ ଏସ୍ପି ରୋହିତ ବର୍ମା। ଗତ 31 ତାରିଖ ବିଳମ୍ବିତ ରାତିରେ ନବରଙ୍ଗପୁର ବ୍ଲକ କାର୍ଯ୍ୟାଳୟ ନିକଟରେ ଥିବା ଏଟିଏମ୍କୁ କଟରେ କାଟି ଟଙ୍କା ଲୁଟ୍ ଘଟଣାର 5 ଜଣଙ୍କୁ ଗିରଫ କରିଛି ନବରଙ୍ଗପୁର ପୋଲିସ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ୍ପି ରୋହିତ ବର୍ମା। 31 ତାରିଖ ରାତିରେ ଏଟିଏମ୍କୁ କଟର ସାହାଯ୍ୟରେ ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିଲା। ଏଟିଏମ୍ ଲୁଟ୍ ହୋଇଥିବା ପୋଲିସ ଜାଣିପାରି ଦୁର୍ବୃତ୍ତମାନଙ୍କୁ ନବରଙ୍ଗପୁର ଏସ୍ପିଙ୍କ ଟିମ୍ ଗଠନ କରି ଡାବୁଗାଁ ନିକଟ ଏକ ଜଙ୍ଗଲରୁ ଦୁର୍ବୃତ୍ତମାନଙ୍କୁ ଧରିବାରେ ସଫଳ ହୋଇଥିଲେ। 5 ଜଣ ଲୁଟେରା ଅଣ ଓଡ଼ିଆ ହୋଇଥିବା ବେଳେ ଜଣେ ରାୟପୁର ଓ 4 ଜଣ ହରିୟାଣାର ବୋଲି କହିଛନ୍ତି ଏସ୍ପି। ଏହି ଲୁଟେରା ଗ୍ୟାଙ୍ଗକୁ ଧରିବାରେ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ପୋଲିସକୁ ଧରିବାରେ ସଫଳ ହୋଇଥିଲା। ଏଟିଏମ୍ରୁ 19,50,100 ଟଙ୍କା ଲୁଟ୍ ହୋଇଥିବା ବେଳେ 15,97,200 ଟଙ୍କା ପୋଲିସ ଜବତ କରିଛି। ଗିରଫ ହୋଇଥିବା 5 ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବା ସହ ତଦନ୍ତ ଚାଲୁ ରହିଛି ବୋଲି ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
31 ତାରିଖ ରାତି ପାଖାପାଖି 3ଟା ବେଳେ SBI ହେଡ଼କ୍ୱାର୍ଟର ଅଛି ହାଇଦ୍ରାବାଦରେ, ସେମାନେ ନୋଟିସ୍ କରିଲେ କି ଆମର ଯେଉଁ ATM ଅଛି ବ୍ଲକ୍ ଅଫିସ୍ ପାଖରେ SBI ATM, ସେଇଠି ନିଆଁ ଲାଗିଛି। ସେମାନେ ସାଙ୍ଗେ ସାଙ୍ଗେ ଆମର ଇନ୍ସପେକ୍ଟର ସମ୍ବିତ ବେହେରାକୁ ଜଣାଇଲେ। ସମ୍ବିତ ବେହେରା ସ୍ପଟ୍କୁ ଗଲେ ସାଙ୍ଗେ ସାଙ୍ଗେ ମୋତେ ଜଣାଇଲେ। ଆମେ ପୁରା ଜିଲ୍ଲାରେ ନାକାବନ୍ଦୀ କରିଦେଲେ। ଆମେ ଦେଖିଲେ ସ୍ପଟ୍କୁ ଯାଇକି କି ସେଠି ATM ଲୁଟ୍ ହେଇଛି और जो ATMରେ ନିଆଁ ବି ଲାଗିଯାଇଥିଲା। ତାପରେ ଆମର ଯେଉଁ ଡାବୁଗାଁରେ ନାକା ଅଛି, ସେଠି ଗୋଟେ ଟାଟା ନେକ୍ସନ୍ ହ୍ୱାଇଟ୍ କଲର୍ ଯାଇଥିଲା। ସେ ଭିତରୁ 5 ଜଣ ବସିଥିଲେ। ସେଠି ସେ ଆମର ପୁଲିସ ନାକା ତାଙ୍କୁ ଅଟକାଇଲେ। ସେ ପିସ୍ତଲ ଦେଖାଇକେ ଧମକାଇକେ ଆଉ ସେମାନେ ଆଗରୁ ଫାଷ୍ଟ ସ୍ପିଡ଼ରେ ପଳେଇଗଲେ। ତାପରେ ଆମର ପୁଲିସ ପାର୍ଟି ତାଙ୍କୁ ଚେସ୍ କରିଲା और ଟିକେ ଆଗରୁ ଯାଇକେ ସେ ଖୁଟାବାଇ ଫରେଷ୍ଟ ଅଛି, ସେଇଠି ସେମାନେ ନେକ୍ସନ୍ ନେଇକି ପଶିଗଲେ ଫରେଷ୍ଟ ଭିତରୁ। ତାପରେ ସେ ଗାଡ଼ିକୁ ସେଠି ଛାଡ଼ିକେ ଜଙ୍ଗଲ और ଭିତରକୁ ପଳେଇଗଲେ ଚାଲିକେ। ତାପରେ ଆମେ ସେ ଫରେଷ୍ଟ ଏରିଆକୁ ସର୍ଚ୍ଚ କରିବାକୁ ଦରକାର ଥିଲା। ଆମେ ପୁରା ପୁଲିସ ଫୋର୍ସ ସେଠି ନେଇକେ ପୁରା ଫରେଷ୍ଟ ଏରିଆକୁ କର୍ଡନ କରିକେ ସର୍ଚ୍ଚ କରିଲେ। ତାପରେ 4-5 ଘଣ୍ଟା ଭିତରୁ ଆମେ 5 ଜଣକୁ ଧରିଲେ। ସେ 5 ଜଣ ପାଖରେ ଆମେ ଇଏ ଗୋଟେ କଣ୍ଟ୍ରି ମେଡ୍ ୱେପନ୍ ଅଛି, ସେଟା ସିଜ୍ କରିଲେ ଆଉ ବାକି ଚାରିଟା ମୋବାଇଲ और ଆମର ଯେଉଁ ଲୁଟ୍ ହେଇଥିଲା କ୍ୟାଶ୍, ସେ କ୍ୟାଶ୍ ଭିତରୁ 19,50,100 ଟଙ୍କା ଲୁଟ୍ ହେଇଥିଲା। ସେ ଭିତରୁ ଆମେ 15,97,200 ଟଙ୍କା ସିଜ୍ କରିଲେ। और କିଛି କ୍ୟାଶ୍ ଆମେ ଯେଉଁ ପୋଡ଼ି ଯାଇଥିଲା, ଯେତେବେଳେ ସେମାନେ ଗ୍ୟାସ୍ କଟର ୟୁଜ୍ କରିଥିଲେ ATM ଭିତରୁ, ସେ ଗ୍ୟାସ୍ କଟରରୁ ନିଆଁ ଲାଗିଯାଇଥିଲା, ତ କିଛି ଟଙ୍କା ସେ ନିଆଁରୁ ଡିଷ୍ଟ୍ରୟ ହେଇଯାଇଥିଲା। ତ ସେ ଡିଷ୍ଟ୍ରଏଡ୍ ଟଙ୍କାରେ କିଛି କିଛି ପିସେସ୍ ବି ଆମେ ସିଜ୍ କରିଛି। और
ଆଙ୍ଗମାନେ କୋଉଠାରେ ସାର୍ ଏକୋଇଶ ଯାକ?
ଆକ୍ୟୁଜ୍ଡ ମାନେ ସେ ଗୋଟେ ଆକ୍ୟୁଜ୍ଡ, ଜଣେ ଆକ୍ୟୁଜ୍ଡ ଅଛି ଇଏ ରାୟପୁରରେ ନିଖିଲ, ବାକି 4 ଜଣ ଆକ୍ୟୁଜ୍ଡ ଇଏ ହରିୟାଣାରୁ ଅଛି।
ଏମାନେ ବାକି ଯୋଉ ଲୁଟ୍ ହେଇଥିଲା ଆଗରୁ ଲୁଟ୍ରେ ସଂଶ୍ଳିଷ୍ଟ କି ସାର୍?
ଏବେ ତଦନ୍ତ ଚାଲିଛି। ତଦନ୍ତରେ ଆମେ ଜାଣିପାରିଲେ କି ସେମାନେ 2023ରେ ପଡ଼ବା କୋରାପୁଟରେ ଗୋଟେ ATM ଲୁଟ୍ ହେଇଥିଲା। ସେ ଲୁଟ୍ରେ ଇଏ ନିଖିଲ और ଫାଜୁଲ ଇନଭଲ୍ଭ ଥିଲା। और ଆମେ ଆମର ଓଡ଼ିଶାରେ और ଯେତିକି ଲୁଟ୍ ହେଇଛି ବାକି ଜିଲ୍ଲାରେ, ସେଟା ଏବେ ତଦନ୍ତ ଚାଲିଛି କି ସେ ତାର ଇନଭଲଭମେଣ୍ଟ କିଛି ଅଛି ସେ ଲୁଟ୍ ଭିତରୁ କି ନାହିଁ।
ଜବତ ଗାଡ଼ି କାହାର?
ଜବତ ଗାଡ଼ି ଇଏ ନିଖିଲ ଭାଡ଼ାରେ ଗାଡ଼ି ନେଇଥିଲା ରାୟପୁରରେ।
ସାର୍, ନବରଙ୍ଗପୁର କିଏ ଜଡ଼ିତ ଅଛନ୍ତି କି? ତାଙ୍କ ସହିତ କିଏ ଜଡ଼ିତ ଅଛନ୍ତି?
ଲୋକାଲ।
ସେଟା ଏବେ ପର୍ଯ୍ୟନ୍ତ ଆମେ ଜାଣିପାରିଲେ ନାହିଁ କି କେହି ଇନଭଲଭମେଣ୍ଟ ଅଛି ନବରଙ୍ଗପୁର ପିଲାରେ ନାହିଁ। ଯଦି ଇନଭଲଭମେଣ୍ଟ ଥିବେ, ସେଟା ଆମେ ଇନଭେଷ୍ଟିଗେସନ କରିକି ତାକୁ ବି ଧରିବୁ।
ସାର୍, ଏମାନେ ଯୋଉ ଡାବୁଗାଁ ଢୋଡରା ଯୋଉ ହେଇଥିଲା ସାର୍, ସେଠି କିଛି ଇନଭଲ୍ଭ ଅଛନ୍ତି?
ସେଟା ବି ଏବେ ତଦନ୍ତରେ ଚାଲିଛି। ଯଦି ତାର ଇନଭଲଭମେଣ୍ଟ ରହିବେ ଢୋଡରାରେ, ସେଟା ବି ଆମେ ସେ କେସ୍ରେ ବି ରିମାଣ୍ଡରେ ନେବେ।
ସାର୍, ଏମାନେ କେମିତି ଲୁଟ୍ କରିଥିଲେ? କେମିତି ତାଙ୍କ ତରିକା କେମିତି ଥିଲା?
ସେମାନେ କ'ଣ କରୁଛି, ସେ ହରିୟାଣାରୁ ଗ୍ୟାସ୍ କଟର ପିଲାମାନଙ୍କୁ ଡାକୁଛି। ସେ ଏକ୍ସପର୍ଟ ରହୁଛି ଗ୍ୟାସ୍ କଟର ୱେଲ୍ଡିଂ କାମରେ। ଇଏ ଯେଉଁ ନିଖିଲ ଅଛି, ସେ ରାୟପୁରରେ ରହୁଛି। ସେ ପ୍ଲାନ୍ କରୁଛି। ସେ ତାଙ୍କୁ ସେମାନେ ହରିୟାଣାରୁ ଆସିକେ ସେ ନିଖିଲ ସାଙ୍ଗେ ଆସିବେ। ତାପରେ ସେମାନେ ଟିକେ ଦେଖିବେ କି ଏରିଆରେ କେଉଁ କେଉଁ ATM ଅଛି। ସେମାନେ ATMକୁ ବି ଟାର୍ଗେଟ୍ କରୁଛି, ଯେଉଁ ATMକୁ ସବୁ କାଟି ପାରିବେ। ଯେଉଁ ନୂଆ ଟେକ୍ନୋଲୋଜିରେ ନୂଆ ATM ରହୁଛି, ସେ ATMକୁ ଟାର୍ଗେଟ୍ କରୁନାହାନ୍ତି। ତାପରେ ସେ ଦେଖୁଛି କି ପୁଲିସ ପେଟ୍ରୋଲିଂ ସେ ଏରିଆରେ ଅଛି କି ନାହିଁ। ଯେତେବେଳେ ସେ ପୁଲିସ ପେଟ୍ରୋଲିଂ ରହିବେ, ସେମାନେ ସେ ସମୟ କାମ କରିବେ ନାହିଁ। ଯେତେବେଳେ ପୁଲିସ ପେଟ୍ରୋଲିଂ ଟିକେ ଅଲଗା ଏଣ୍ଡକୁ ପଳେଇଯିବେ ଜିଲ୍ଲାରେ, ସେ ସମୟ ସେ କାମକୁ ଅଞ୍ଜାମ ଦେବେ।
ସାର୍, ଗ୍ୟାସ୍ କଟର ଜବତ ହେଲା କି?
ଗ୍ୟାସ୍ କଟର ଖୋଜାଖୋଜି ଏବେ ଚାଲିଛି। ସେମାନେ କହୁଛି କି ସେମାନେ ରୋଡ଼ରେ କେହି ଜାଗା ଫୋପାଡ଼ି ଦେଇଥିଲେ। ତ ଏବେ ଇନଭେଷ୍ଟିଗେସନ ତଦନ୍ତ ଚାଲିଛି। ଆମେ ଗ୍ୟାସ୍ କଟରକୁ ଖୋଜିବା ପାଇଁ ଚେଷ୍ଟା କରୁଛୁ।
ଟଙ୍କା ତାଙ୍କ ହାତରେ ମିଳିଲା ନା ଜଙ୍ଗଲ ଭିତରେ କୋଉଠି ମିଳିଲା?
କିଛି ଟଙ୍କା ଆମେ ଆକ୍ୟୁଜ୍ଡ ପାଖରେ ଯେତେବେଳେ ଆମେ ଧରିଥିଲେ, ତାଙ୍କ ପାଖରେ ବି କିଛି ଟଙ୍କା ମିଳିଥିଲା और କିଛି ଟଙ୍କା ସେମାନେ ଫୋପାଡ଼ି ଦେଇଥିଲେ ଜଙ୍ଗଲ ଭିତରୁ। और ଯେଉଁ ପୋଡ଼ି ଯାଇଥିଲା ଟଙ୍କା, ସେଟା ବି କିଛି ଗାଡ଼ିରେ ବି ସିଜ୍ କରିଲେ ଆମେ ଟଙ୍କା, କିଛି ସ୍ପଟ୍ରେ ସିଜ୍ କରିଲେ और କିଛି ତାଙ୍କ ପାଖରେ ବି ଥିଲା।
ଏବେ କ'ଣ କରାଯିବ ସେମାନଙ୍କୁ?
ଏବେ ଆମେ ତାଙ୍କୁ ଯେହେତୁ 24 ଘଣ୍ଟା ସରିଯାଇଛି, ଆମେ ତାଙ୍କୁ ଫରୱାର୍ଡ଼ କରିଦେବେ। ତାପରେ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ଆମେ ରିମାଣ୍ଡ ପାଇଁ ପ୍ରେୟର କରିବେ କୋର୍ଟ।
କେତେ ଦିନ ରିମାଣ୍ଡ?
ସେଟା ତ ଆମେ ଦେଖିବେ, ଯେତିକି ଇନଭେଷ୍ଟିଗେସନ୍ ଦରକାର ରହିବେ ସେଇ ହିସାବରେ ଆମେ କରିବେ।
Thank you sir.
ପଡ଼ୱାରେ involve ଥିଲା ତ ସେ ରୁଟ୍କୁ ଜାଣିଛି। ଇଏ ଆମର ଯୋଉ ରାୟପୁରରୁ ନବରଙ୍ଗପୁର ଦେଇକି କୋରାପୁଟ ରୁଟ୍, ସେ ରୁଟ୍ ଅଲରେଡ଼ି ଜାଣିଛି। ତ ଆଗରୁ ସେମାନେ ଦେଖିଥିଲା କି ନାହିଁ, ରେକି କି ନାହିଁ, ସେଟା ଆମେ ଟିକେ ତଦନ୍ତ କରିବେ ତ ଜାଣିପାରିବେ।
ସାର୍, ଏମାନେ 2:28ରେ ସିସିଟିଭି ଯୋଉଟା ଲାଗିଛି ନବରଙ୍ଗୀ ବଜାର, ସେଠି ଯାଇକି ସ୍ପ୍ରେ ମାରିକି ବନ୍ଦ କରିଦେଇଛନ୍ତି। ତ ଏମାନେ ଅଲରେଡ଼ି ଜାଣିଥିଲେ ଯେ ଏଠି ସିସିଟିଭି ଲାଗିଛି ବୋଲି।
ଇଏ ସେମାନେ ରେକି ବି କରୁଛି ମଝି ମଝିରେ, ତ ସେଟା ଆମେ
ନ୍ୟୁଜ୍ ପୋଷ୍ଟ କରିବା ଇଲିଗାଲ ନୁହେଁ। ଯଦି ସେଇଟା ଯଦି କେବେ ଆକ୍ଟ ହେବ ଯେ ନନ୍ ରେଜିଷ୍ଟର୍ଡ ଲୋକ ନ୍ୟୁଜ୍ ପୋଷ୍ଟ କରିପାରିବେ ନାହିଁ, ତ ଆମେ ତାକୁ ଆକ୍ସନ୍ ନେଇପାରିବା।
Lastly, thank you so much, sir.
Okay.
କାହିଁକି ଗୋଟେ ଆମର
କଂଗ୍ରାଚୁଲେସନ। 4 ଘଣ୍ଟା।